ମାଫିଆଙ୍କୁ ଛାଟ, ଦକ୍ଷିଣରୁ ଇଡିର ଅଭିଯାନ। ବାଲି ଓ ଲଘୁ ଖଣିଜ ଚୋରିକୁ ନେଇ ସରକାର ଆକ୍ତାମାକ୍ତା ହେବା ପରେ ପଶିଛି ଇଡି। ବର୍ଷ ବର୍ଷ ଧରି ଲୁଟ୍ କରିଆସୁଥିବା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ଗଞ୍ଜାମ ଜିଲ୍ଲାର ଲଘୁ ଖଣିଜ ଚୋରା ଚାଲାଣର କଳା ଚିଠା ଖୋଲିଛି। ଋଷିକୁଲ୍ୟା, ବାହୁଦା ଓ ବଡ଼ ନଦୀ ଶଯ୍ୟା ତାଡ଼ି ଅବୈଧ ଭାବେ ବାଲି ଉତ୍ତୋଳନ କରୁଥିଲେ ମାଫିଆ। ବାଲିକୁ ଆନ୍ଧ୍ରପ୍ରଦେଶକୁ ଚୋରାରେ ଚାଲାଣ କରୁଥିଲେ। ଜାଲ ୱାଇ ଫର୍ମ ଜରିଆରେ ଓଡ଼ିଶାରୁ ବାଲି ଯାଉଥିଲା ଆନ୍ଧ୍ରକୁ, ଯେଉଁଥିରୁ ମାଫିଆଙ୍କୁ ମିଳୁଥିଲା କୋଟି କୋଟି ଟଙ୍କା। ଆଉ ସେହି ଟଙ୍କାରେ ବେଆଇନ ଦେଶୀ ମଦ ଭାଟି ଗଢ଼ି ଉଠୁଥିଲା ଗଞ୍ଜାମରେ। ଗୋଟିଏ ପଟେ ଓଡ଼ିଶା ସରକାର ରାଜସ୍ୱ ହରାଉଥିବା ବେଳେ ମାଲେମାଲ ହେଉଥିଲେ ବାଲି ମାଫିଆ କୃପା ସିନ୍ଧୁ ଦଳାଇଙ୍କ ଭଳି ମାଷ୍ଟର ମାଇଣ୍ଡମାନେ। ବାଲି ମାଫିଆଙ୍କ ସହ ହାତ ମିଳାଇଥିଲେ ପାହାଡ଼ ଫଟାଇ ମୋରମ ପଥର ଲୁଟ୍ କରୁଥିବା ଖଣିଜ ମାଫିଆ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଜଣକ ପରେ ଜଣେ ବିଜୁ ଜନତା ଦଳର ନେତାଙ୍କ ଘରେ ଇଡି ପଶିବା ପରେ ଏବେ ଅନ୍ୟମାନଙ୍କ ଛାତିରେ ଛନକା ପଶିଛି। ଘରେ ଯଦି ଏତେ, ତାହେଲେ ବାହାରେ କେତେ ବୋଲି ବାହାରେ ବି ଚର୍ଚ୍ଚା ହେଲାଣି। ଦେଖିବାର କଥା, ଇଡି ସ୍କାନରକୁ ଆସିଥିବା ନେତାଙ୍କ ଭିତରୁ ଆଉ କାହାର ପାଳି ପଡୁଛି।
ଶୁକ୍ରବାର ମାଫିଆଙ୍କ ଗଞ୍ଜାମର 25ଟି ଠିକଣାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ବେଳେ ମାଫିଆଙ୍କଠାରୁ ମିଳିଛି 2.5 କୋଟି ନଗଦ ଟଙ୍କା, ବିଳାସପୂର୍ଣ୍ଣ ଦାମୀ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଦି ଜବତ ହୋଇଛି। ଏଥିସହ ଲିଜ୍ ଦିଆଯାଇଥିବା ସବୁ ବାଲିଘାଟର ତଦନ୍ତ କରାଯିବ ବୋଲି କହିଛି ଇଡି। ସିଏଜିଙ୍କ ରିପୋର୍ଟରୁ ଗଞ୍ଜାମର ବିଭିନ୍ନ ନଦୀ ଶଯ୍ୟାରୁ ଚାଲିଥିବା ଖଣିଜ ଲୁଟ୍ ଧରାପଡ଼ିଥିଲା। ତେବେ ବିଜେଡି ଏହାର ପୃଷ୍ଠପୋଷକ ସାଜିଥିବା ଅଭିଯୋଗ କରିଛି ବିଜେପି।
ଦେଶର ସମ୍ପତ୍ତିକୁ ଲୁଟ୍ କରିବାର ଯେଉଁ 24 ବର୍ଷର ଅଭ୍ୟାସ ଥିଲା, ତାକୁ ପର୍ଦ୍ଦାଫାଶ କରିବା ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଇକରି ଦେଶର ସମ୍ପତ୍ତିର ସୁରକ୍ଷା କରିବା, ସେ ବାଲି ହେଉ, ମୋରମ ହେଉ, ସେ ପାହାଡ଼ ହେଉ, ପର୍ବତ ହେଉ, ଏସବୁ କଥାର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର।
ଏବେ ଅପେକ୍ଷା, ଦକ୍ଷିଣରୁ ଆରମ୍ଭ ହୋଇଥିବା ଇଡି ରେଡ୍ ରାଜ୍ୟର ଅନ୍ୟ ଅଞ୍ଚଳରେ କେବେ ହେବ? ରାଜ୍ୟର ବିଭିନ୍ନ ନଦୀକୁ ତାଡ଼ି ଲୁଟୁଥିବା ବାଲି ମାଫିଆ କେବେ ଧରାପଡ଼ିବେ, ନା ଗଞ୍ଜାମ ପରେ ଅଟକିଯିବ ଇଡି? କ୍ୟାମେରା ପର୍ସନ ବିକ୍ରମ ଓ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଆସ୍କାରୁ ମନୋଜ ଗୌଡ଼, ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।